6 ମାସ ପୂର୍ବରୁ ରଥ ପରିଚାଳନା ପ୍ରସ୍ତୁତି ବୈଠକ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ତାଗିଦ, ସବୁକିଛି ଫସର ଫାଟିଲା। ପ୍ରଶାସନର ବିଫଳତା ସବୁ ବ୍ୟବସ୍ଥା ଉପରେ ପାଣି ପକାଇଦେଲା। ଅକାଳରେ ଚାଲିଗଲା ଦୁଇ ଜଣ ଶ୍ରଦ୍ଧାଳୁଙ୍କ ଜୀବନ। ଖାଲି ସେତିକି ନୁହେଁ, ପହଣ୍ଡି ବେଳେ କାଳିଆ ସାଆନ୍ତଙ୍କ ଟାହିଆ ରହିଲାନି। ବିଜେପି ସରକାରଙ୍କ 3 ବର୍ଷରେ ଏକାଧିକ ରଥ ପରିଚାଳନା ବିଭ୍ରାଟ ନେଇ ବର୍ଷିଛନ୍ତି ବିରୋଧୀ। ଗତବର୍ଷ ପୋଲିସ ଓ ପ୍ରଶାସନର ଅବହେଳା ଯୋଗୁଁ ଗୁଣ୍ଡିଚା ମନ୍ଦିର ପାଖରେ ଯାଇଥିଲା ତିନି ଶ୍ରଦ୍ଧାଳୁଙ୍କର ଜୀବନ। ବଡ଼ଦାଣ୍ଡରେ କିପରି ଭିଡ଼ ନିୟନ୍ତ୍ରଣ କରାଯିବ ସେ ନେଇ ପ୍ରଶାସନିକ ତଦନ୍ତ ସରକାରଙ୍କୁ ସୁପାରିଶ କରିଥିଲା। ଫଳରେ ଗତବର୍ଷ ଭଳି ଘଟଣାର ପୁନରାବୃତ୍ତିକୁ ରୋକାଯାଇପାରିବ। ହେଲେ ଗଲା କଥା ଗଲା, ସେଥିରେ କି ଅଛି ଭଲା ନ୍ୟାୟରେ ବେଫିକର ପ୍ରଶାସନ। ଗତକାଲି ମର୍ଚିକୋଟ ଛକରେ ଭିଡ଼ ନିୟନ୍ତ୍ରଣ କରିପାରିଲାନି ପ୍ରଶାସନ। ଘଟିଲା ଏଭଳି ଅଘଟଣ। ଅଘଟଣରେ ଭକ୍ତଙ୍କ ପ୍ରାଣ ଯିବା ସହ ଶତାଧିକ ବ୍ୟକ୍ତି ଆହତ ହେଲେ। ନିୟନ୍ତ୍ରିତ କର୍ଡନ ପାସ୍ ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ହେଲେ ଗତକାଲି କର୍ଡନ ଭିତରେ ବହୁ ଅନଧିକୃତ ବ୍ୟକ୍ତି କର୍ଡନ ଭିତରେ ଥିଲେ ବୋଲି ଅଭିଯୋଗ କରିଛନ୍ତି ପୁରୀ ବିଧାୟକ।
ଦୁଃଖଦାୟକ କଥା। ଏବଂ ଆମେ ଗଲା 2 ବର୍ଷ 3 ବର୍ଷ ଭିତରେ ଦେଖୁଛେ ଯେ କିଛି ନା କିଛି ରଥଯାତ୍ରା ସମୟରେ ଯେତେ ଯାହା ମିଟିଂ ହେଲା, ଏତେ ମିଟିଂ ହେଲା, ଏତେ ସବୁ ପ୍ରିପାରେସନ୍ କରାଯାଉଛି, କିଛି ନା କିଛି ଅସୁବିଧାର ସମ୍ମୁଖୀନ ଭକ୍ତମାନେ ହେଉଛନ୍ତି। ଏବଂ ଠାକୁରଙ୍କ ଯେଉଁ ମହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆମେ କିଛି ନା କିଛି ଗୋଟେ ଏମିତି ଖବର ଆମକୁ ଶୁଣିବାକୁ ପଡ଼ୁଛି, ଯେଉଁଟାକି ନିଶ୍ଚୟ ଆମର କୋଟି କୋଟି ଭକ୍ତମାନଙ୍କ ମନରେ ଆଘାତ ଦେଉଛି। ଆମର ଯଦି କିଛି ନ ଘଟନ୍ତା, ଆମେ କାହିଁକି କଥା ଉଠନ୍ତା? ନିଶ୍ଚୟ କେଉଁଠି ନା କେଉଁଠି ନିୟନ୍ତ୍ରଣ କରିବାରେ ଅସୁବିଧା ଦେଖିବାକୁ ମିଳୁଛି।
ଗତ ବର୍ଷ ଲୋକ ମଲେ, ଏ ବର୍ଷ ଲୋକ ମଲେ, ଗଭର୍ଣ୍ଣମେଣ୍ଟ ଆଇଲା 3 ବର୍ଷ ହେଲା, 3 ବର୍ଷ କାଳ ଲୋକ ମରୁଛନ୍ତି ଏଠି। ମାନେ ପୁରୀରେ କି ବ୍ୟବସ୍ଥା ହେଉଛି? ନବୀନ ବାବୁଙ୍କ ସରକାର ସମୟରେ ମାନେ ଆମେ ଦେଖିଛୁ ସରକାରୀ ଅଫିସର ମାନେ କେମିତି ତତ୍ପର ହୁଅନ୍ତି, କେମିତି ମାନେ ରଥ ଯାଇକି ଲାଗିବ, ତିନିଟା ଯାକ ଲଗେଇବୁ, ସେଥିପାଇଁ କମ୍ପିଟିସନ୍ ହୁଏ। ଆଜି କମ୍ପିଟିସନ୍ ହେଉଛି କେମିତି ମୋହନ ମାଝୀ ଆସିବେ, ତାଙ୍କୁ କେମିତି ଆମେ ଭଲରେ ଭଲରେ ବିଜେପି ବାଲାଙ୍କୁ ଆମେ କେତେ ବିଦା କରିବୁ।
ସରକାରୀ ବାବୁମାନଙ୍କ ଅବହେଳା ଓ ପୋଲିସର ନିଷ୍କ୍ରିୟତା ଚଳିତ ବର୍ଷ ରଥଯାତ୍ରା ଆରମ୍ଭରୁ ଦେଖିବାକୁ ମିଳିଛି। ସମନ୍ୱୟର ଅଭାବ ଯୋଗୁଁ ଏପରି ଘଟିଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ଏନେଇ ଡିଜି ପୋଲିସଙ୍କ ଉପରେ ପ୍ରଶ୍ନ ଉଠିଛି।
ଲୋକ ତମର ହେଲା ଷ୍ଟାମ୍ପେଡରେ ମରୁଛନ୍ତି, ତମେ କହୁଛ କ'ଣ ନା ଅଣନିଶ୍ୱାସୀ ହେଇକି ତମେ ଲୋକ ହେଲା ମରିଗଲେ, ଦି ଦି ଜଣ ମାନେ ତା ଦେହରେ ହେଲା ଚାଲି ଯାଉଛନ୍ତି, ତା ଦେହରେ ହେଲା କିଛି ମାନେ ସତ ବି ତମେ ସରକାର ବି ଏମିତିଆ ସତ କହିବାକୁ ନାରାଜ। ଆରେ ଭାଇ, ସେ ପରିବାରଟା କ'ଣ ହେବ? ସେ ପରିବାରଟା, ତା ପରିବାରଟା ଛାରଖାର ଯେତେବେଳେ ହେଇଗଲା, ତମ ଘରର ସଦସ୍ୟ ହେଇଥାନ୍ତା। ତେଣୁ ନିହାତି ଭାବରେ ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ରୂପରେ ବିଫଳତା। କ୍ୟାମେରା ଲାଗିଛି, ଏଆଇ କ୍ୟାମେରା କହୁଛ, ଆମେ ଲଗେଇ ଦେଉଛୁ ଏଆଇ କ୍ୟାମେରା, କ୍ୟାମେରାର ମୂଲ୍ୟ ନାହିଁ। ତାହେଲେ ଭାଇ ଲୋକ ତାହେଲେ ସେ ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ, ଯେଉଁମାନେ ସବୁ ବସିଥିଲେ ସେମାନେ କରୁଥିଲେ କ'ଣ?
ଆଜ୍ଞା, ଏ ସମ୍ପୂର୍ଣ୍ଣ ବିଫଳତା। ଆପଣ ଯଦି ତିନୋଟି ସମୀକରଣ ବୈଠକରେ ସେମାନେ ଯେଉଁ ଭଳିଆ ନିଜର ବାହାସ୍ଫୋଟ ମାରିଥିଲେ, ଭୁବନେଶ୍ୱରରେ ମଧ୍ୟ ତିନି ଚାରିଟା ବୈଠକ କରି ସ୍ୱତନ୍ତ୍ର ଅଫିସର ମଧ୍ୟ ନିଯୁକ୍ତ ହେଇଥିଲେ ଯେ ଏଥର କୌଣସି ଗଣ୍ଡଗୋଳ କରିବେ ନାହିଁ। କିନ୍ତୁ ଆଜ୍ଞା, ତାଙ୍କର ଅହମିକା ହିଁ ତାଙ୍କୁ ଖାଇଗଲା। ଏବଂ ସର୍ବୋପରି ଆଉ ସବୁଥିରୁ ଦୁଃଖଦାୟକ କଥା, ଯେତେବେଳେ କଡ଼ନ ଭିତରେ ଲୋକ ଗହଳି ହେଇଗଲା, ଅଫିସରମାନେ ତା ଭିତରେ ରହିଗଲେ, ବାହାରେ ଯେତେବେଳେ ଗୋଟେ ଗହଳି, ବିରାଟ ବଡ଼ ଜନଗହଳି, ଲୋକଙ୍କର ମୃତାହତ ହେଲା, ସେତେବେଳେ ସେମାନେ ମଧ୍ୟ ନଜର ଦେଇପାରିଲେନି।
ବାରମ୍ବାର ବୈଠକ ବସୁଛି, ହେଲେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା ଅଭାବ ଯୋଗୁଁ ରଥଯାତ୍ରା ପରିଚାଳନାରେ ଘୋର ବିଭ୍ରାଟ ପରିଲକ୍ଷିତ ହେଉଛି, ଯାହା ଯୋଗୁଁ ଭକ୍ତଙ୍କ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ଦୀନଭଞ୍ଜନ ପଦ୍ମନାଭ, ପ୍ରଦୀପ ଓ ସୁବୋଧଙ୍କ ସହ ଦେବହରି, ଅଲୌକିକ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।